Welcome to TM Education. ରଚନା: ଓଡ଼ିଶାର କୃଷି ଓ କୃଷକ। Essay on Agriculture and Farmers of Odisha. ଉପକ୍ରମ: କୃଷି ହେଉଛି ଓଡ଼ିଶାର ଅର୍ଥନୀତିର ମେରୁଦଣ୍ଡ। ରାଜ୍ୟ ଜନସଂଖ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ କୃଷି ଏବଂ ଆନୁଷଙ୍ଗିକ କାର୍ଯ୍ୟକଳାପରେ ନିୟୋଜିତ। ଓଡ଼ିଶା ଏହାର ସମୃଦ୍ଧ କୃଷି ଜମି, ଅନୁକୂଳ ଜଳବାୟୁ ଏବଂ ପ୍ରଚୁର ଜଳସମ୍ପଦ ପାଇଁ ଜଣାଶୁଣା, ଯାହା ଏହାକୁ ବିଭିନ୍ନ ପ୍ରକାରର ଫସଲ ଚାଷ ପାଇଁ ଏକ ଆଦର୍ଶ ସ୍ଥାନ କରିଥାଏ। ଓଡ଼ିଶାର ପ୍ରମୁଖ ଫସଲ। ଓଡ଼ିଶା ଧାନ, ଗହମ, ମକା, ଡାଲି ଏବଂ ତୈଳବୀଜର ଏକ ପ୍ରମୁଖ ଉତ୍ପାଦକ। ରାଜ୍ୟ ଆଖୁ, ତମାଖୁ ଏବଂ କପା ଭଳି ଅର୍ଥକରୀ ଫସଲ ଉତ୍ପାଦନ ପାଇଁ ମଧ୍ୟ ଜଣାଶୁଣା। ଓଡ଼ିଶାର ଉର୍ବର ମାଟି ଓ ଅନୁକୂଳ ଜଳବାୟୁ ଏହାକୁ ଫଳ, ପନିପରିବା ଏବଂ ମସଲା ସମେତ ବିଭିନ୍ନ ପ୍ରକାରର ଉଦ୍ୟାନ ଫସଲ ଚାଷ ପାଇଁ ଏକ ଆଦର୍ଶ ସ୍ଥାନ କରିଥାଏ। କୃଷକମାନେ ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜ। ଅନୁକୂଳ ପରିସ୍ଥିତି ସତ୍ତ୍ୱେ ଓଡ଼ିଶାର ଚାଷୀମାନେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହୁଅନ୍ତି। ପ୍ରମୁଖ ଚ୍ୟାଲେଞ୍ଜ ମଧ୍ୟରୁ ଗୋଟିଏ ହେଉଛି ଜଳସେଚନ ସୁବିଧାର ଅଭାବ, ଯାହା ଚାଷକୁ ବର୍ଷା ଉପରେ ନିର୍ଭରଶୀଳ କରିଥାଏ। ଏହା ମରୁଡ଼ି କିମ୍ବା ଅନିୟମିତ ବର୍ଷା ସମୟରେ ଫସଲ ବିଫଳତା ଏବଂ ହ୍ରାସ କରିଥାଏ। ଚାଷୀମାନେ ସମ୍ମୁଖୀନ ହେଉଥିବା ଅନ୍ୟ ଏକ ଚ୍ୟାଲେଞ୍ଜ ହେଉଛି ଋଣ, ବଜାର ଏବଂ ପ୍ରଯୁକ୍ତି ବିଦ୍ୟାର ଅଭାବ। ସରକାରୀ ପଦକ୍ଷେପ। କୃଷକମାନଙ୍କୁ ସମର୍ଥନ କରିବା ଏବଂ କୃଷି ଉତ୍ପାଦକତାକୁ ଉନ୍ନତ କରିବା ପାଇଁ ଓଡ଼ିଶା ସରକାର ଅନେକ ପଦକ୍ଷେପ ଆରମ୍ଭ କରିଛନ୍ତି। ଓଡ଼ିଶା କୃଷି ନୀତି 2013 ସ୍ଥାୟୀ କୃଷିକୁ ପ୍ରୋତ୍ସାହିତ କରିବା, ଫସଲ ଉତ୍ପାଦନ ଉନ୍ନତ କରିବା ଏବଂ ଚାଷୀଙ୍କ ଆୟ ବୃଦ୍ଧି କରିବା ଲକ୍ଷ୍ୟ ରଖିଛି। ସରକାର ଜୈବିକ କୃଷି, ମୃତ୍ତିକା ସ୍ୱାସ୍ଥ୍ୟ ଏବଂ ଜଳ ସଂରକ୍ଷଣକୁ ପ୍ରୋତ୍ସାହିତ କରିବା ପାଇଁ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଏବଂ ଜାତୀୟ ସ୍ଥାୟୀ କୃଷି ମିଶନ ଭଳି କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛନ୍ତି। ଏନଜିଓ ଏବଂ ସମବାୟର ଭୂମିକା। ଅଣସରକାରୀ ସଂଗଠନ ଏବଂ ସମବାୟ ମଧ୍ୟ ଓଡ଼ିଶାର ଚାଷୀମାନଙ୍କୁ ସମର୍ଥନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଅନେକ ଏନଜିଓ ସ୍ଥାୟୀ କୃଷି ପଦ୍ଧତିକୁ ପ୍ରୋତ୍ସାହିତ କରିବା, କୃଷକମାନଙ୍କର ଋଣ ଏବଂ ବଜାରରେ ପ୍ରବେଶକୁ ଉନ୍ନତ କରିବା ଏବଂ ସେମାନଙ୍କ ଜୀବିକା ବୃଦ୍ଧି କରିବା ପାଇଁ କାମ କରୁଛନ୍ତି। ଓଡ଼ିଶା ରାଜ୍ୟ ସମବାୟ ମାର୍କେଟିଂ ଫେଡେରେସନ ଭଳି ସମବାୟ କୃଷକମାନଙ୍କୁ ଇନପୁଟ, ଋଣ ଏବଂ ବଜାରରେ ପ୍ରବେଶ ପ୍ରଦାନ କରେ। ଆଗକୁ ବଢ଼ିବା। ଓଡ଼ିଶାର କୃଷକଙ୍କ ଜୀବନକୁ ଉନ୍ନତ କରିବା ପାଇଁ ସେମାନେ ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜଗୁଡ଼ିକ ମୁକାବିଲା କରିବା ଜରୁରୀ। ଜଳସେଚନ, ଋଣ ଏବଂ ବଜାରରେ ପ୍ରବେଶ ବୃଦ୍ଧି କରି ଏହା ହାସଲ କରାଯାଇପାରିବ। ସରକାର, ଏନଜିଓ ଏବଂ ସମବାୟ ସଂସ୍ଥାଗୁଡ଼ିକୁ ସ୍ଥାୟୀ କୃଷି ପଦ୍ଧତିକୁ ପ୍ରୋତ୍ସାହିତ କରିବା, ଫସଲ ଉତ୍ପାଦନରେ ଉନ୍ନତି ଆଣିବା ଏବଂ କୃଷକଙ୍କ ଆୟ ବୃଦ୍ଧି କରିବା ପାଇଁ ମିଳିତ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ। ଏହା କରି ଆମେ ଓଡ଼ିଶାର କୃଷକମାନଙ୍କ ପାଇଁ ଏକ ଉଜ୍ଜ୍ୱଳ ଭବିଷ୍ୟତ ସୁନିଶ୍ଚିତ କରିପାରିବା ଏବଂ ରାଜ୍ୟର ଆର୍ଥିକ ଅଭିବୃଦ୍ଧି ଏବଂ ବିକାଶରେ ଯୋଗଦାନ ଦେଇପାରିବା। ନିଷ୍କର୍ଷ: କୃଷି ହେଉଛି ଓଡ଼ିଶାର ଅର୍ଥନୀତିର ମେରୁଦଣ୍ଡ ଏବଂ ଚାଷୀମାନେ ରାଜ୍ୟର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ସେମାନେ ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜ ସତ୍ତ୍ୱେ ଓଡ଼ିଶାର ଚାଷୀମାନେ ସ୍ଥିର ଏବଂ ପରିଶ୍ରମୀ। ସରକାର, ଏନଜିଓ ଏବଂ ସମବାୟ ସଂସ୍ଥାଗୁଡ଼ିକର ସମର୍ଥନରେ ଓଡ଼ିଶାର ଚାଷୀମାନେ ସେମାନଙ୍କର ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜକୁ ଦୂର କରିପାରିବେ ଏବଂ ଏକ ଉନ୍ନତ ଜୀବନ ହାସଲ କରିପାରିବେ। ସ୍ଥାୟୀ କୃଷି ପଦ୍ଧତିକୁ ପ୍ରୋତ୍ସାହିତ କରି, ଫସଲ ଉତ୍ପାଦନରେ ଉନ୍ନତି ଆଣି ଏବଂ କୃଷକଙ୍କ ଆୟ ବୃଦ୍ଧି କରି ଆମେ ଓଡ଼ିଶାର କୃଷକମାନଙ୍କ ପାଇଁ ଏକ ଉଜ୍ଜ୍ୱଳ ଭବିଷ୍ୟତ ସୁନିଶ୍ଚିତ କରିପାରିବା। Thank you. See you next video.